ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। I am Sudhanshu. Welcome to my YouTube channel STS Sudhanshu Official. ତ ଏଇଟା ହେଉଛି ମୋର ପ୍ରଥମ ଭ୍ଲଗ୍ସ। ଏବେ ଟାଇମ୍ ହେଇଛି ସକାଳ 4ଟା 10। ତ ଆଜି ମୋତେ ଭୁବନେଶ୍ୱର ଯିବାର ଅଛି। ତ ଆଜି ଦିନ ସାରା ସବୁ କ'ଣ କ'ଣ ହେଉଛି, କ'ଣ ହେବ, ମୁଁ କିଛି ବି ଜାଣିନି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଏବେ ଫାଷ୍ଟ ଆମକୁ ଅନୁଗୁଳ ଷ୍ଟେସନକୁ ଯିବାର ଅଛି। ଅନୁଗୁଳ ଟୁ ଭୁବନେଶ୍ୱରକୁ ଟ୍ରେନ୍ ଅଛି ଆମର ଏଠି ସକାଳ 5ଟାରେ ଅଛି। ତ ଏବେ ମୁଁ ଭୁବନେଶ୍ୱରରେ ପହଞ୍ଚିଗଲି। ତ 9:30ରେ ଭୁବନେଶ୍ୱରରେ ପହଞ୍ଚିଲି। ଅନୁଗୁଳରୁ ଟ୍ରେନ୍ ଟିକେ ଲେଟ୍ରେ ବାହାରିଲା, ତ ସେଥିପାଇଁ ଲେଟ୍ରେ ପହଞ୍ଚିଲି। ତ ଏବେ ମୋର ଫାଷ୍ଟ କାମ ହେଉଛି ଗୋଟେ ପ୍ରିଣ୍ଟ ବାହାର କରିବାର ଅଛି ମୋ ଡକ୍ୟୁମେଣ୍ଟ। ତ ତାପରେ ସେଣ୍ଟ ଜନ୍ ଆମ୍ବୁଲାନ୍ସ ଗୋଟେ ଏଠି ଅଛି, ସେ ପାଖକୁ ଫାଷ୍ଟ ଏଡ଼୍ ସେଣ୍ଟର, ସେଇଟା ଫାଷ୍ଟ ଏଡ଼୍ ଆପ୍ଲାଏ ପାଇଁ ସେଠିକି ଯିବି। ତ ଏତିକି ଅଛି ପ୍ଲାନ୍ ମୋର। ତାପରେ ଦେଖିବା ତାପରେ ନେକ୍ସଟ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା, ସେ ସେଣ୍ଟ ଜନ୍ ପାଖକୁ ଯିବା। ଏବେ ମୁଁ ସେଣ୍ଟ ଜନ୍ ଆମ୍ବୁଲାନ୍ସ ପାଖରେ ଆସି ପହଞ୍ଚି ଯାଇଛି। ତ ଏବେ ସାର୍ ଆସିନାହାନ୍ତି, ସାର୍ ଆସିଲେ ହିଁ ଆପ୍ଲାଏ କରିବି। ତ ସାର୍ ଆସିବେ 11ଟା ବେଳେ। ତ ସାର୍ ଆସନ୍ତୁ, ଦେଖିବା କ'ଣ ହେଉଛି, ତାପରେ ଆପ୍ଲାଏ କରିବି। ସାର୍ ଗୋଟେ ଡେଟ୍ ଦେବେ, ସେ ଡେଟ୍ରେ ଆସି କ୍ଲାସ୍ କରିବାକୁ ଏଠି ପଡ଼ିବ। ତ ଫାଷ୍ଟ ଏଡ଼୍ ଉପରେ ସବୁ। ଆଉ ତାପରେ ଆଉ ଖାସ୍ କରି ମାଇନିଂ ଷ୍ଟୁଡେଣ୍ଟକୁ ମୁଁ କହୁଛି, ଯେଉଁମାନେ ସବୁ ଫାଷ୍ଟ ଏଡ଼୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ସେଣ୍ଟ ଜନ୍ ପାଖକୁ ଆସି ଆପ୍ଲାଏ କରିପାରିବେ। ତ ନେକ୍ସଟ ଦେଖିବା କ'ଣ ହେଉଛି, ସାର୍ ଆସନ୍ତୁ। ଆଉ ମୋର ସେଣ୍ଟ ଜନ୍ ଆମ୍ବୁଲାନ୍ସରେ ଫାଷ୍ଟ ଏଡ଼୍ କାମ ସବୁ ସରିଗଲା। ତାପରେ ଲଞ୍ଚ କଲୁ। ତାପରେ ଲଞ୍ଚ କରିସାରିଲା ପରେ ଏବେ ଆସିଛି ମୁଁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ତା ସାମ୍ନାରେ ଅଛି। ଏବେ ଭିତରକୁ ଯିବି। ବାହାରେ ତ ପ୍ରବଳ ଖରା ହେଉଛି। ଚାଲନ୍ତୁ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଭିତରକୁ ଯିବା, କ'ଣ ହେଉଛି ସେଠି ଦେଖିବା, ଚାଲନ୍ତୁ। ଏବେ ପ୍ଲାନେଟୋରିୟମ୍ ଭିତରକୁ ଯାଇଥିଲୁ। ତ ଗୋଟେ ଶୋ ଥିଲା 2ଟାରୁ 2:40। ଟପିକ୍ଟା ଥିଲା ଶୋର ଆକାଶର ଅସରନ୍ତି କଥା। ତ ମାନେ ଏତେ ଏତେ ଭଲ ଲାଗିଲା ଯେ ଭାଷାରେ ବି ସମ୍ଭବ ନୁହେଁ। ବହୁତ ଭଲ ଲାଗିଲା ସେ ଭିତରେ ଶୋଟା। ତ ଆପଣମାନେ ବି ଯଦି କେବେ ଆସିବେ ତ ଏ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ତ ସେ ନିଶ୍ଚୟ ସେ ଶୋଟା ଦେଖିବେ। ତ ଦିନବେଳେ ବି ଆପଣ ସେଇ ଶୋ ଭିତରେ ତାରା ଦେଖିପାରିବେ। ତ ଚାଲନ୍ତୁ, ଏବେ ଆରକର ସାଇଡ଼୍ରେ ଅଛି ଆଉ ଗୋଟେ ଘରକୁ ଚାଲନ୍ତୁ ଯିବା, ଦେଖିବା ସେଠି ଆଉ କ'ଣ ଅଛି। ଚାଲନ୍ତୁ ଏବେ ଯିବା ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ, ତା ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ଯେତେବେଳେ +2 ପଢ଼ୁଥିଲି, ସାଇନ୍ସ ସାଇଡ଼୍ ପଢ଼ୁଥିଲି, ତ ସେତେବେଳେ ଦୁଇଥର ଆସିଥିଲୁ 2 ବର୍ଷ ଭିତରେ। ତ ଆଜି ଆସିଛି ତିନି ଥର। ଚାଲନ୍ତୁ ଆଉ ଥରେ ଦେଖିଦେବି। +2 ବେଳେ ଗୋଟେ କଥା ଥିଲା, ସେତେବେଳେ ଆମର ମୋବାଇଲ ଆଲାଉ ନଥିଲା। ତ ଏବେ ମୋବାଇଲ ଅଛି। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଆଉ ଚାଲନ୍ତୁ, ଏବେ ୟା ଭିତରକୁ ଆମେ ଆସିଛୁ, ତ ଦେଖିବା ୟା ଭିତରେ ସବୁ କ'ଣ କ'ଣ ଜିନିଷ ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୟଳ। ଦେଖନ୍ତୁ, ୟା ଭିତରେ ଆହୁରି ସବୁ ଜିନିଷ ବି ଅଛି। ଏଇଟା ଦେଖନ୍ତୁ, ହରିଣ ବି ଅଛି। ଦେଖନ୍ତୁ, ସେ ଉପରେ ବି ଦେଖନ୍ତୁ ଅଛି ଗୋଟେ। ତ ଏଇ କରେ ଦେଖନ୍ତୁ ଗୋଟେ କୁମ୍ଭୀର ଭଳିଆ ଅଛି। ଏଇଟା ଦେଖନ୍ତୁ ହେଟା ବାଘ, ହେଟା ବାଘ। ତାପରେ ଏଇଟା ଦେଖନ୍ତୁ ଗଧିଆ। ଏଇଟା ଝିଙ୍କ, ଝିଙ୍କ। ଏଇଟା ହେଉଛି ତିମି, ତିମି।
ଏଇଟା ଦେଖନ୍ତୁ ଶିମିଳିପାଳର କେତେକ ସାଧାରଣ ଜୀବଜନ୍ତୁ। ତ ସେଇଟା ହେଉଛି କେନ୍ଦୁଆ ବାଘ। ସେଇଟା ଦେଖନ୍ତୁ, ଗୋଟେ ଯୋଉ ଦେଖାଯାଉଛି କେନ୍ଦୁଆ ବାଘ ତାକୁ କୁହାଯାଏ। ତାପରେ ଏଇ ଯୋଉଟା ଅଛି ଗୋଟେ, ସେଇଟା ହେଉଛି ବାଘ ଭାଲୁ। ତାପରେ ଏଇଟା
ଏସିଆ ମହାଦେଶୀୟ ଗଧିଆ ତାକୁ କୁହାଯାଏ ଗୋଟେ, ମାନେ ଗଧିଆ ଗୋଟେ କୁହାଯାଏ ଆଉ। ତାପରେ ଏଇଟା ହେଉଛି ବୃହତ ଗୁଣ୍ଡିଚି, ସେଇଟା ବୃହତ ଗୁଣ୍ଡିଚି। ତାପରେ ଏଇଟା ହେଉଛି ଭାରତୀୟ ବଜ୍ରକାପ୍ତା, ସେଇଟା ଭାରତୀୟ ବଜ୍ରକାପ୍ତା ସେଇଟା। ଆଉ ତାପରେ ଏଇଟା ହେଉଛି କୁଟ୍ରା ଗୋଟେ କୁହାଯାଏ ଯୋଉ, ସେଇଟା କୁଟ୍ରା। ଆଉ ଚୌସିଙ୍ଗା ଗୋଟେ କୁହାଯାଏ, ସେଇଟା ହେଉଛି ଚୌସିଙ୍ଗା ଆମର। ତାପରେ ଗୟଳ ତ ଏଇଟା ଜାଣିଥିବେ ସମସ୍ତେ, ସେଇଟା ହେଉଛି ଗୋଟେ ଗୟଳ। ତାପରେ ଆଉ ଗୋଟେ ଏଇଟା କୁହାଯାଏ ବଜ୍ର। ମୁଁ ବି ଜନ୍ତୁଟା କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ବଜ୍ର ଆକୁ କୁହାଯାଏ, ଜାଣିନଥିଲି। ହଁ, ଇଂଲିଶରେ ରାଟେଲ୍। ତାପରେ ସେଇଟା ହେଉଛି ସମ୍ବର, ସେଇଟା ବି ମୁଁ ଶୁଣିଛି, କିନ୍ତୁ ଏଇସବୁ ଭିତରୁ ସମସ୍ତଙ୍କୁ ଜାଣିଛି, କିନ୍ତୁ ବଜ୍ରକୁ ଜାଣିନଥିଲି ଆଉ ବଜ୍ର। ତାପରେ ଏଇକର ଅଛି ଆମର ଶାଳ ଜଙ୍ଗଲ। ଶାଳ ଜଙ୍ଗଲ ତ ସମସ୍ତେ ଜାଣିଥିବେ। ଶାଳ ଜଙ୍ଗଲରେ ଆମର ଶାଳର ସବୁ ଜିନିଷ ବି ହେଉଛି, ଦେଖନ୍ତୁ, ଚଉପତି, ଖଲି ସବୁ ଅଛି। ଆଉ ଏଇଟା ହେଉଛି ଶାଳର ଫଳ, ଦେଖନ୍ତୁ, ଏଇଟା ଅଛି ଶାଳ ଫଳ, ଶାଳ ଫୁଲ। ଆଉ ଏଇକରେ ଦେଖନ୍ତୁ ଅଛି ଆମର ନିକୋବର ଦ୍ୱୀପ। ଏଇଟା ହେଉଛି ନିକୋବର ଦ୍ୱୀପ, ମାନେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଆଣ୍ଡାମାନ ଦ୍ୱୀପପୁଞ୍ଜ ଏଇଟା। ଏଇଟା ହେଉଛି ପିଚର ପ୍ଲାଣ୍ଟ। ମୁଁ ବି ନୂଆ ଦେଖୁଛି ପିଚର ପ୍ଲାଣ୍ଟ। ଏଇଟା ହେଉଛି Greater Indian one horn rhino, Indian elephant ସମସ୍ତେ। ସେଇଟା ହେଉଛି ରେନୋ। ଆଉ ଏଇଟା ସମସ୍ତେ ଜାଣିଥିବେ ଇଣ୍ଡିଆନ୍ ଏଲିଫେଣ୍ଟ ଏଇଟା। ଆଉ ଏଇଟା ସନ୍ତସନ୍ତିଆ ତୃଣଭୂମି। ଆଉ ସନ୍ତସନ୍ତିଆ ତୃଣଭୂମିରେ ଯାହା ଯାହା ସବୁ ରୁହନ୍ତି, ସେମାନେ ସବୁ ଅଛନ୍ତି ତା ଭିତରେ। ଆଉ ଏଇଟା ହେଉଛି ବ୍ରହ୍ମପୁତ୍ର ଉପତ୍ୟକା, ତା ଉପତ୍ୟକାଟା ଆଉ ବ୍ରହ୍ମପୁତ୍ରର। ଆଉ ଏଇଟା ତ ସମସ୍ତେ ଜାଣିଥିବେ, ପୂର୍ବାଞ୍ଚଳ ହିମାଳୟ ଶ୍ରେଣୀ। ତାପରେ ଏଇକର ଅଛି ଆମର biodiversity hotspot of the world, ପଢ଼ିଥିବେ ସମସ୍ତେ ଜୋଗ୍ରାଫିରେ। ଉତ୍ତର ପୂର୍ବ ଭାରତ ଜୈବ ବିବିଧତାର ପ୍ରମୁଖ ସ୍ଥାନ ଗୋଟେ ସବୁ ଅଛି ଏଇଟା। ହଁ, ଏଇଟା ଦେଖନ୍ତୁ ଅଛି ଗୋଟେ ସିକିମ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର,
ମିଜୋରାମ, ତ୍ରିପୁରା, ମେଘାଳୟ।
ମାନେ ଏଇଟା ସବୁ ଅଛି ଗ୍ଲୋବାଲ ବାୟୋଡାଇଭର୍ସିଟି ହଟସ୍ପଟ୍ସ। ଟୋଟାଲ ଅଛି 34। 34ରୁ 1 ଅଛି କାଲିଫର୍ଣ୍ଣିଆ ଫ୍ଲୋରିଷ୍ଟିକ୍ ପ୍ରୋଭିନ୍ସ, 2ରେ କ୍ରାଭେନ୍ ଆଇସଲ୍ୟାଣ୍ଡ, 3ରେ ମଡର୍ନ ଫାଇନ୍ ଓକ୍ ଉଡଲ୍ୟାଣ୍ଡ, 4ରେ ମାସୋମେରିକ୍, 5ରେ ଆଟଲାଣ୍ଟିକ୍ ଫରେଷ୍ଟ, 6ରେ କ୍ୟାରିଡର, 7ରେ ଚିଲେନ୍ ୱିଣ୍ଟର ରେନଫଲ୍ ଭେଲଡିଭିନ୍ ଫରେଷ୍ଟ ଇତ୍ୟାଦି। ବହୁତ ଅଛି, 7 34ଟା ଅଛି। ଆଉ ମେଗା ବାୟୋଡାଇଭର୍ସିଟି କଣ୍ଟ୍ରିରେ ଅଛି Australia, the Congo, South Africa, China, India ଅଛି ଆମର 2 6 ନମ୍ବରରେ ଇଣ୍ଡିଆ ଅଛି, ଆଉ ଇଣ୍ଡୋନେସିଆ, ମାଲେସିଆ, ତ ଗୋଟେ କ'ଣ ପପୁଆ ନ୍ୟୁ ଗିନିଆ। ତାପରେ ଏଇଟା ସମସ୍ତେ ଜାଣିଥିବେ, ଦେଖନ୍ତୁ ସେ ଉପରଟା ହେଉଛି ରେଡ଼୍ ପାଣ୍ଡା, ହଁ, ତଳଟା ସ୍ଲୋ ଲରିସ୍। ଗୋଟେ ଅଛି ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ। ଚାଲନ୍ତୁ ସେ ଭିତରୁ ଯିବା, କ'ଣ ଅଛି ଦେଖିବା। ଏଇଟା ହେଉଛି ତିସ୍ତା ଉପତ୍ୟକାର ସିକିମ। ଉତ୍ତର ପୂର୍ବ ଭାରତର ପକ୍ଷୀ କ'ଣ କ'ଣ ସବୁ ପକ୍ଷୀ ଏଇଟା ଦେଇଛି। ମାନେ ସବୁ ଉତ୍ତର ପୂର୍ବ ଭାରତରେ କିଛି ବିରଳ ଏବଂ ବହୁ ବିବିଧତା ପ୍ରଜାତିର ପକ୍ଷୀମାନେ ମିଳିଥାନ୍ତି। ଭାରତୀୟ ପକ୍ଷୀମାନଙ୍କ ମଧ୍ୟରୁ 60%ରୁ ଅଧିକ ପକ୍ଷୀ ଉତ୍ତର ପୂର୍ବ ଭାରତରେ ଦେଖାଯିବାର ଲିପିବଦ୍ଧ କରାଯାଇଛି। ଅରୁଣାଚଳ ପ୍ରଦେଶରେ ମିଳୁଥିବା ଧଳା ପକ୍ଷୀଧାରୀ ବତକକୁ ଏକ ବିପନ୍ନ ପକ୍ଷୀ ଭାବେ ଚିହ୍ନଟ କରାଯାଇଛି। ବିଶ୍ୱସ୍ତରୀୟ ବିପନ୍ନ ହାଡ଼ଗିଳା ପକ୍ଷୀ ବହୁମାତ୍ରାରେ ଆସାମରେ ମିଳିଥାଏ। ଏହି ଅଞ୍ଚଳରେ ମିଳୁଥିବା ଅନ୍ୟ କେତେକ ବିଶ୍ୱସ୍ତରୀୟ ବିପନ୍ନ ପକ୍ଷୀମାନଙ୍କ ମଧ୍ୟରୁ ଗରୁଡ଼ ପକ୍ଷୀ, କଳା ବେକିଆ, ବଗ, ଛୋଟ ହାଡ଼ଗିଳା, ପେଲ କ୍ୟାପେଟ୍ ପାରା ଅନ୍ୟତମ। ଭାରତରେ ମିଳୁଥିବା 17ଟି କୁକୁଡ଼ା ପ୍ରଜାତି ମଧ୍ୟରୁ ବିଲୁପ୍ତ ହୋଇଯାଇଥିବା ଧୂସର ଜଙ୍ଗଲୀ କୁକୁଡ଼ା ଛଡ଼ା 16 ପ୍ରକାର ପ୍ରଜାତି ହିମାଳୟ ଉପତ୍ୟକାରେ ମିଳିଥାଏ। 2006 ମସିହାରେ ଏକ ନୂଆ ପ୍ରଜାତିର ଏସିଆନ୍ ବାବଲର ବୁଗୁନ ଅରୁଣାଚଳ ପ୍ରଦେଶ ଇଗଲ ନେଷ୍ଟ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଆବିଷ୍କାର କରାଯାଇଥିଲା। ଟୋଟାଲ ଦେଖନ୍ତୁ କେତେ ସବୁ ପକ୍ଷୀ ମାନେ ଅଛି। ଏ ମଧ୍ୟରୁ ବହୁତ ଗୁଡ଼ିଏ ପକ୍ଷୀ ବିଲୁପ୍ତ ହେଇଯାଇଛି ଆମର ବି। ତ ଏଇଟା ଦେଖନ୍ତୁ ରେଡ୍ ହ୍ୟାଣ୍ଡ, ମାନେ ସବୁ ପକ୍ଷୀ ମାନେ 25 ପୁରା ଡିଭାଇଡେଡ଼ ହେଇଛି ପକ୍ଷୀ ଯେତେ ସବୁ ଅଛି 25ଟା ପକ୍ଷୀ। ତାପରେ ଏଇଟା ହେଉଛି ଉତ୍ତର ପୂର୍ବ ଭାରତର ବାନର ଏଇଟା। ଆଉ ଚାଲନ୍ତୁ ଦେଖିବା ଉତ୍ତର ମାନେ କ'ଣ କ'ଣ ସବୁ ଅଛି ଏକର ପକ୍ଷୀ। ଭାରତୀୟ ବାନର ବିତରଣ। ତ ଉତ୍ତର ଭାରତର ବିତରଣ ହେଉଛି ଦୁଇ ପ୍ରଜାତିର ସଂଖ୍ୟା। ଉତ୍ତର ଭାରତରେ ଟୋଟାଲ 2ଟା ପ୍ରଜାତିର ସଂଖ୍ୟା ଅଛନ୍ତି। ସାଧାରଣ ନାମ ହେଉଛି ହନୁ ମାଙ୍କଡ଼ ବା ପାତି ମାଙ୍କଡ଼ କୁହାଯାଏ। ତାର ବୈଜ୍ଞାନିକ ନାମଟା ହେଉଛି ସିମ୍ନୋପିଥେକସ୍ ଏଣ୍ଟଲେସ୍, ଆଉ ଗୋଟେ ହେଉଛି ମାକାଲା ମୁଲାଟା। ତ ଦକ୍ଷିଣ ଭାରତର ହେଉଛି ଟୋଟାଲ 5ଟା ପ୍ରକାରର ଦେଖାଯାଏ। ତାର ସାଧାରଣ ନାମ ହେଉଛି ଲାଜକୁଳି ମାଙ୍କଡ଼, ନୀଳଗିରି ହନୁ ମାଙ୍କଡ଼, ହସ୍ତବାରଣ କାଙ୍କଡ଼, ସିଂହ ଲାଞ୍ଜି ମାଙ୍କଡ଼।
ଦେଖିଥିବେ ନା। ତାପରେ ଏଇଟା ହେଉଛି North Eastern rain forest, rain forest. ତାପରେ ଏଇଟା ହେଉଛି ନର୍ଥ ଇଷ୍ଟ ଇଣ୍ଡିଆ। ତାପରେ Orchid of North East India. ଏଇଟା ହେଉଛି ପୂର୍ବ ହିମାଳୟ ପର୍ବତମାଳା ନୂତନ ପ୍ରଜାତିର ଆବିଷ୍କାର। ଏଇଟା ଦେଖନ୍ତୁ କ'ଣ ଅଛି, ନାମାଦଫା ପ୍ରକୃତର ସ୍ୱର୍ଗ। ଦେଖନ୍ତୁ କ'ଣ ଲେଖା ହେଇଛି। ନାମାଦଫା ପ୍ରକୃତିର ସ୍ୱର୍ଗ ହେଉଛି ନାମାଦଫା ପ୍ରାଣୀ ଓ ଉଦ୍ଭିଦ ବିବିଧର ପରିପୂର୍ଣ୍ଣ ଏକ ମନମୁଗ୍ଧକର ବିଶୁଦ୍ଧ ଅରଣ୍ୟ ଅଟେ। ଭାରତରେ ଥିବା ଜାତୀୟ ଉଦ୍ୟାନମାନଙ୍କ ମଧ୍ୟରେ ନାମଦଫା ଏକମାତ୍ର ଜାତୀୟ ଉଦ୍ୟାନ, ଯେଉଁଠାରେ ଚାରି ପ୍ରଜାତିର ବୃହତ୍ ବିରାଡ଼ି ପ୍ରଜାତି ଯଥା ମହାବଳ ବାଘ, କଲରାପତ୍ର ବାଘ, କ୍ଲାଉଡେଡ୍ ଲିଓପାର୍ଡ ଏବଂ ସ୍ଲୋ ଲିଓପାର୍ଡ ସମେତ ପ୍ରାୟ 500 ପ୍ରକାର ପକ୍ଷୀ ନାମଦଫାରେ ଦେଖାଯାଆନ୍ତି। ମାନେ ଏଇ ଭିତରେ ସବୁ 500ଟା ପ୍ରକାର ପକ୍ଷୀ ଦେଖାଯାଆନ୍ତି। ତ ଦେଖନ୍ତୁ, ଏଇଟା ହେଉଛି School of Greater One Horn Indian Rhino. ସେ କରେ ଗୋଟେ ଯେଉଁ ରିନୋ ଦେଖାଯାଇଥିଲା, ସେଇଟା ତା ହେଡ଼୍ଟା। ମେଘାଳୟ ମେଘର ନିବାସ। ଏଇଟା ବି ସବୁ ଅଛି ମେଘାଳୟ କେତେକ ଚିତ୍ରକର୍ଷକ ଉଦ୍ଭିଦ ପ୍ରାଣୀ। ଦେଖନ୍ତୁ, ହଁ। ତାପରେ ଏଇକର ଅଛି ଆମର ଲୋକଟାକ ହ୍ରଦ, ମଣିପୁର। ଗୋଟେ ହ୍ରଦ ଆଉ ମଣିପୁରରେ ଏଇଟା ଲୋକଟାକ ହ୍ରଦ ଦେଖନ୍ତୁ। ତାପରେ ଏଇଟା ହେଉଛି ଟ୍ରାଡ଼ିସନାଲ୍ ହଟ୍ ନାଗାଲ୍ୟାଣ୍ଡ। ଏଇଟା ହେଉଛି ତଜୁକ ଉପତ୍ୟକା, ନାଗାଲ୍ୟାଣ୍ଡ। ଏଇଟା ହେଉଛି ବାଦାମୀ କଚିଲା ଖାଇ। ଏଇଟା ଦେଖିନଥିଲି, ଆଜି ଦେଖ ବାଦାମୀ କଚିଲା ଖାଇ। ତାପରେ ଏଇଟା ହେଉଛି ମିଜୋରାମର ମନୋରମ ଦୃଶ୍ୟ ଆଉ ମିଜୋରାମର। ଏଇଟା ଅଛି Amphibians of Reptiles of North East ଦେଖନ୍ତୁ। ଏଇଟା ବି ଦେଖନ୍ତୁ, ମାନେ ଇଲେକ୍ଟ୍ରିକ୍ ରେସ୍ ଏଇଟା ଅଛି। ସେଇଟା ହେଉଛି ଗିଟାର ଫିସ୍, ସେଇଟା ହେଉଛି ହାମାର ହେଡେଡ୍ ସାର୍କ, ଏଇଟା ହେଉଛି ବେବି ହ୍ୱେଲ୍ ଏକର ବି ଦେଖନ୍ତୁ ସେଭଳିଆ ଅଛି। ସେଇଟା ଉପରଟା ଇଲ୍, ଏଇଟା ଷ୍ଟାର ଫିସ୍। ତାପରେ ଏଇଟା ହେଉଛି ରସ୍ କ୍ରାବ୍, ଏଇଟା ହେଉଛି ସର୍ଟ ଫିସ୍, ଏଇଟା ହେଉଛି ମାକ୍ରେଲ୍। ସେଟା ଦେଖନ୍ତୁ, ଆଉ ସବୁ ସମୁଦ୍ର ମାନେ ସବୁ ଦେଖା। ଚାଲନ୍ତୁ, ବାଲିନ ତିମି କଙ୍କାଳ ଦେଖନ୍ତୁ, ତା କଙ୍କାଳଟା କଙ୍କାଳଟା ମାନେ ପୁରା ସଂଗ୍ରହ କରିନା ରଖାହେଇଛି ଏଇଟା। ଚାଲନ୍ତୁ ସେ ଆଗରେ ଦେଖା କ'ଣ ଅଛି। ନାହିଁ, ଏତିକି ଆଉ। ଏଇଟା ଦେଖନ୍ତୁ, ଏଇଟା ହେଉଛି ହ୍ୱାଇଟ୍ ସାର୍କ। ଏଇଟା ସବୁ ଆମ +2 ବାୟୋଲୋଜିରେ ଥିଲା ସବୁ, +2 ସାଇନ୍ସରେ ଆମେ ଯେଉଁ ପ୍ରାକ୍ଟିକାଲ୍ କରିଥିଲୁ, ଏଇଟା ସବୁ ଦେଖିଥିଲୁ, କଲେଜରେ ବି ଅଛି। ତ ଏଇଟା ହେଉଛି ଜେବ୍ରା ସାର୍କ। ଏଇଟା ହେଉଛି ବ୍ଲାକ୍ ଗ୍ରଣ୍ଟ, ବ୍ଲାକ୍ ଗ୍ରଣ୍ଟ। ଆଉ ଏଇଟା ହେଉଛି ଟାଲା କୁଇନ୍, ଟାଲା କୁଇନ୍। ଆଉ ଏଇଟା ହେଉଛି ଲେଥ୍ରା ଜ୍ୟାକେଟ୍, ନ୍ୟୁ ନ୍ୟୁ ନେମ୍। ଏଇଟା ହେଉଛି ଷ୍ଟିଙ୍ଗରେ ଦେଖିଥିବେ। ଏଇଟା ହେଉଛି ଭାର୍ମିଲିୟନ୍ ସି ବ୍ୟାସ୍। ଆଉ ଏଇଟା ହେଉଛି ଲଲଗାନାଥ ସ୍ପ୍ଲେଣ୍ଡେନ୍ସ। ଏଇଟା ହେଉଛି ସି ବ୍ରିମ୍, ମାନେ ଏକା ଟାଇପ୍ର ଯେମିତି।
ଆଉ ଏଇଟା ହେଉଛି ଟେଟ୍ରାଡନ୍ ଇନମିସ୍।
ଆଉ ଏଇଟା ହେଉଛି କ୍ୱାଗାସଲ। ଏଇଟା ହେଉଛି ବଟରଫ୍ଲାଏରେ। ହଁ, ଏଇଟା ଦେଖନ୍ତୁ, ଦନ୍ତଯୁକ୍ତ ତିମି କଙ୍କାଳ। କଳା ଗଣ୍ଡା କଙ୍କାଳ ଦେଖନ୍ତୁ କେମିତି। African black rhinoceros skeleton. Russell viper skeleton ସେଇଟା। ସେଇଟା ହେଉଛି ଇନସେକ୍ଟ ଡାଇଭର୍ସିଟି ଅଫ୍ କ୍ୟାମ୍ପସ୍ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ନାଗ ସାପ, ଇଣ୍ଡିଆନ୍ କୋବ୍ରା, ଇଣ୍ଡିଆନ୍ ଦେଖନ୍ତୁ, ସେଟା ସବୁ ଦେଇଛି, ମାନେ ତା ଉପରେ ସବୁ ଦେଇଛି identification of poison, non poison. ଏଇଟା ହେଉଛି ଚନ୍ଦନ ବଡ଼ା, ନୂଆ ନୂଆ ସାପ ସବୁ ମିଳୁଛି। ଏଇଟା ଚିତି, ଚିତି ତ ସମସ୍ତେ ଦେଖିଥିବେ ଚିତି ସାପ। ତ ଏଇଟା ହେଉଛି ରଣା, ରଣା ସାପ ଦେଖନ୍ତୁ। ଏଇଟା ହେଉଛି ଢମଣା, ଏଇଟା ଢମଣା, ଏଇଟା ମାଟି ବିରାଡ଼ି।
ସମସ୍ତେ ଦେଖନ୍ତି ମାଟି ବିରାଡ଼ି। ଏଇଟା ହେଉଛି କୁକୁର ମୁହଁ ପାଣି ସାପ, କୁକୁର ମୁହଁ ପାଣି ସାପ। ଏଇଟା ହେଉଛି ମାଟି ବିରାଡ଼ି, ସେଇଟା ଦେଖିଲେ। ଏଇଟା ହେଉଛି କୁକୁର ମୁହଁ। ଏଇଟା ହେଉଛି କାଉଚିଆ କାଳିଞ୍ଜି, ଜାଣିନି କାଉଚିଆ କାଳିଞ୍ଜି କେଉଁ ସାପ କେଜାଣି। ଏଇଟା ହେଉଛି ବିରାଡ଼ିଆ ସାପ। ଏଇଟା ହେଉଛି ସବୁଜ ଧଣ୍ଡ, ଗ୍ରୀନ୍ କଲର୍ ଧଣ୍ଡ। ଏଇଟା ଡାମଣ। ଏଇଟା ହେଉଛି ବ୍ରାହ୍ମିଆ ସାପ। ଏଇଟା ହେଉଛି ପାଣି ଧଣ୍ଡ। ତ ଏଇଟା ହେଉଛି ଓର୍ସ ଅଫ୍ ଓଡ଼ିଶା। ଏଇଟା ହେଉଛି ଲାଇମଷ୍ଟୋନ୍, ଏଇଟା ମାଙ୍ଗାନିସ୍ ଓର୍, ଏଇଟା ଜିଙ୍କ। ତ ଏଇଟା ସବୁ ଏବେ ଆମେ ପଢ଼ୁଛୁ ବିଟେକ୍ ସେକେଣ୍ଡ ଇୟର୍ ମାଇନିଂ ଜିଓଲୋଜିରେ ଏସବୁ ପଢ଼ୁଛୁ ଆମେ ଏବେ। ସେଇଟା ଦେଖନ୍ତୁ, ଲିଡ୍ ଓର୍ ଅଛି, ଏଇଟା ବକ୍ସାଇଟ୍। ତ ଏଇଟା ବି ଦେଖନ୍ତୁ, ରଟ୍ ଆଇରନ୍, ଡଲାମାଇଟ୍ ସବୁ ଅଛି ଆମ ଜିଓଲୋଜିରେ। ଏଇଟା ବି ଦେଖନ୍ତୁ, ଏଇଟା ହେଉଛି ହେଭି ସ୍ୟାଣ୍ଡ ମିନେରାଲ୍ସ। ଏଗୁଡ଼ା ଏସବୁ ତା ୟୁଜେସ୍। ହଁ, ଦେଇଛି ହେଭି ସ୍ୟାଣ୍ଡ ମିନେରାଲ୍ସ, ଯାହା ଯାହା ସବୁ ୟୁଜେସ୍ ସବୁ ଅଛି ଏଠି। ଆଜିର ଭ୍ଲଗ୍ସକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ନାଲି କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଟାଟା।